ତ ନମସ୍କାର ସାଙ୍ଗମାନେ, ଆଜି ଆମର ମେଡ଼ିକାଲରେ ଚେକଅପ୍ ଅଛି, ତ ସେଥିପାଇଁ ବାହାରି ଅଛି ସକାଳୁ। ଏବେ ହେଲା ସମୟ 6:30। ଆମେ ବର୍ତ୍ତମାନ ଠିଆ ହେଇଛୁ ଏଇଠି ବସ୍ ଷ୍ଟପ୍ରେ। ଏଇଟା ବସ୍ ଯାଉଛି, ଏଇଠି ଏଇଠୁ ଆସିବ ବସ୍। ତ ଆମେ ଠିଆ ହେଇଛୁ। ତ ମେଡ଼ିକାଲରେ କ'ଣ ହେଲା କ'ଣ ନାହିଁ, ସେଇଟା ମୁଁ ଫୁଲ୍ ଭିଡ଼ିଓରେ କହିବି, ତ ମୋ ସହିତ ଯୋଡ଼ି ରୁହନ୍ତୁ।
ତ ସାଙ୍ଗମାନେ, ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଡକ୍ଟର ଦେଖିଲେ ଆମକୁ, ପଚାରିଲେ ଖିଆପିଆ ଠିକ୍ ସେ କରୁଛ ନା ନାହିଁ। ତାପରେ କହିଲେ ବ୍ଲଡ଼ ଦେଇଛ ନା ନାହିଁ ଟେଷ୍ଟ ପାଇଁକା। ମୁଁ କହିଲି ହଁ, ବ୍ଲଡ଼ ସାର୍ ଦେଇଛି, ଜଷ୍ଟ ଏବେ ଦେଇକି ଆସିଲି। ସେ କହିଲେ ହଉ ଠିକ୍ ଅଛି, ତମେ ଡେ କେୟାର ଆଡ଼ମିସନ୍ ହେଇଯାଅ, ତା ପଛରେ ରିପୋର୍ଟ ଆସିଲେ ଯାଇକି ଇଞ୍ଜେକ୍ସନ୍ ନେବ। କାରଣ ଆଜି ଆମର କେମୋ ଥିଲା, ତା ସହ ପିକ୍ ଲାଇନ୍ ଡ୍ରେସିଂ ବି ଥିଲା। ତ ଆପଣମାନଙ୍କୁ ମୁଁ କେବେ କହିନି କି ମୋ ହାତରେ ଗୋଟେ ପିକ୍ ଲାଇନ୍ ଲାଗିଛି, ତ ସେଇଟା ଆପଣଙ୍କୁ ମୁଁ ଦେଖାଉଛି ଏବେ, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଗୋଟେ ପିକ୍ ଲାଇନ୍ ଲାଗିଛି। ଏଇ ପିକ୍ ଲାଇନ୍ଟା ଏବେ ଡ୍ରେସିଂ ହବ। ତ ପିକ୍ ଲାଇନ୍ ଲାଗିବାରେ ହେଇଗଲାଣି ଦେଢ଼ ମାସ, ମୁଁ ଯେଉଁ ଟାଇମ୍ରେ ଆଡ଼ମିସନ୍ ଥିଲି। ତ ଏବେ ମୁଁ ଆସୁଛି 7 ଦିନ କି 7 ଦିନ ଚେକଅପ୍ ପାଇଁକା। ଯେହେତୁ ଆମର ଆଜି କେମୋ ଥିଲା, ତ ମୁଁ ଡେ କେୟାରରେ ଆଡ଼ମିସନ୍ ଅଛି ଏବେ। ତ ସାର୍ ବି କହିଛନ୍ତି ଗୋଟେ ମୋର LP ହବ। LPଟା କେବଳ ସେଇଟା କେବଳ ମେରୁଦଣ୍ଡରୁ ଗୋଟେ ପାଣିଟେ ନେବେ। ସେଇଟା ସାଙ୍ଗମାନେ ବହୁତ କଷ୍ଟ। ଦେଖିପାରୁଥିବେ ଏଇଠି ମୋର LP ହେଇସାରିଛି, କାରଣ ମୁଁ ସେଇଟା ଭିଡ଼ିଓ କରିପାରିଲିନି, କାରଣ ସାର୍ ଏଟା ଆଲାଉ କରେନି। ଦେଖନ୍ତୁ କେଡ଼େ ବଡ଼ ସିରିଞ୍ଜ, ଦେଖନ୍ତୁ କେତେ ଛୁଞ୍ଚି, ଏଇଟା ବହୁତ କଷ୍ଟ। ଏଇଟା ସେ ଯେତେବେଳେ ନେବେ ଆଉ ଏଇଟା ବହୁତ କଷ୍ଟ ଲାଗିବ। ତ ଦେଖିପାରୁଥିବେ ମୁଁ ଶୋଇଛି ଏଇଟା ଅଧଘଣ୍ଟା ପାଇଁ। ସେ ସାର୍ କହିଛନ୍ତି ଏମିତି ମୁହଁ ମାଡ଼ିକି ଶୋଇବା ପାଇଁକା। ତ ସାଙ୍ଗମାନେ, ମୁଁ ଠିକ୍ ସେ ଭିଡ଼ିଓ କରିପାରୁନି, ଏଥିପାଇଁ ମୋତେ କ୍ଷମା କରିବେ। ଆଉ
ତ ସାଙ୍ଗମାନେ, ଆଜି ଆମର LP ସରିଯାଇଛି, କେମୋ ବି ସରିଯାଇଛି, ଆଉ ଆମର ଡିସଚାର୍ଜ ହେଲା ଆସିକି ବହୁତ ଲେଟ୍ ହେଲା। ଆଜି ବହୁତ କଷ୍ଟ ହେଲା ସାଙ୍ଗମାନେ। ଆଜି ବହୁତ ଟାଇମ୍ ଟେବୁଲ୍ ଲାଗିଲା ସବୁ କିଛି ହେବାରେ, ପ୍ରୋସେସିଂ ସବୁ ଲେଟ୍ ହେଲା। ତ ଏବେ ତ ରାତି ହେଇଗଲାଣି, ଆମେ ଗେଷ୍ଟ ହାଉସରେ ରହିଯିବୁ, କାଲି ସକାଳୁ ବାହାରି ଯିବୁ ଘରକୁ। ତ ସାଙ୍ଗମାନେ, ବେଶୀ କିଛି ଭିଡ଼ିଓ କରିପାରିଲିନି, କାରଣ ଏଠି ସବୁ କିଛି ଆଲାଉ ନାହିଁ ଏତେ ସବୁ ଜାଗାରେ ଭିଡ଼ିଓ କରିବା ପାଇଁ। ତ ମୋ ସହ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ସାଙ୍ଗମାନେ। ଧନ୍ୟବାଦ।